ଏ ସୁଶାନ୍ତ, ଟିକେ ପଛେ ପଛେ।
କ୍ୟାମେରାଟା ଟିକେ ତଳକୁ।
ମୋଡ଼ ଅଛି ଆଜ୍ଞା ଏଇଟା।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗଲା ଜୁଲାଇ 28 ଦିନେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂହଙ୍କର ଅନ୍ତିମ ଯାତ୍ରା ଥିଲା। ବାଉଁସେନମୁଡ଼ା ଅଞ୍ଚଳ ପାଖେ ରାଜକୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଉକ୍ତ ଅବସରରେ ଦଳ ତଥା ଅନ୍ୟ ଦଳର ନେତା ନେତ୍ରୀ ଭାଗ ନେଇଥିଲେ। ସୁଶାନ୍ତ ତ ଚାଲିଗଲେ, କିନ୍ତୁ ପଛରେ ଛାଡ଼ିଗଲେ ନିଜର ସୁନ୍ଦର ଆଉ ସଦା ସ୍ମରଣୀୟ ଜୀବନ ଗାଥା। ସେ ଥିଲେ ଆଧୁନିକ ଯୁଗର ବିଶ୍ଵକର୍ମା। ତ ଆସୁନ୍ ଶୁଣମା ବହୁତ ଭାବପୂର୍ଣ୍ଣ କଥା। ଧନ୍ୟବାଦ। ଆଉ ଦୀପାଲି ମ୍ୟାଡ଼ାମ, ଆଜି ଆପଣଙ୍କ ଦଳର ଗୋଟେ ବହୁତ ବଡ଼ କ୍ଷତିଟେ ଘଟିଯାଇଛି। ଆପଣ କାଣା ଶୋକ ସନ୍ଦେଶ ଦେବେ?
ଆଜି ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା, ଯିଏକି ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ଆଜ୍ଞା ଆଜି ଆମ ସମସ୍ତଙ୍କୁ ଛାଡ଼ିକିନା ପଳେଇଛନ୍। ଏଇଟା କେବଳ ଦଳର କ୍ଷତି ନୁହେଁ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର କ୍ଷତି ହେ, ଯାହାର ସାଙ୍ଗେ ସେ ବହୁତ କ୍ଲୋଜ୍ ଥିଲେ। ସେ ସବୁବେଳେ ଗାଁର ଲୋକଙ୍କ ସାଙ୍ଗେ ଯୋଡ଼ି ରହିଥିଲେ। ଆଜି ଆମେ ସମସ୍ତେ ତାଙ୍କର ପରିବାରକେ ଏ କଠିନ ସମୟରେ ମାନେ ସାହସ ଦେବା ଲାଗି ଆସିଛୁ ଏବଂ ଆମେ ଭଗବାନଙ୍କୁ ଏଇଟା ହିଁ ପ୍ରାର୍ଥନା କରମୁ କି ତାଙ୍କର ଅମର ଆତ୍ମାର ଶାନ୍ତି ରହୁ। Thank you.
ଆମର ସମସ୍ତଙ୍କ ଲାଗି ଗୋଟେ ଦୁଃଖଦ ଘଟଣା। ଗତକାଲି ଆମର ଅଞ୍ଚଳର ପ୍ରିୟ ନେତା, ଓଡ଼ିଶା ସରକାରର ପୂର୍ବତନ ମନ୍ତ୍ରୀ, ଗରିବ ଦୁଃଖୀଙ୍କର ସାଥୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆମର ଗହଣରେ ନାଇଁନ। ମୁଇଁ ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ତାର ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛେ, ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦଉନ୍। ଏ ଦୁଃଖଦ ସମୟରେ ଭଗବାନ ତାହାଙ୍କୁ ସହାୟକ ହଉନ୍। ଆପଣ ଜାଣିଛନ୍, ସୁଶାନ୍ତ ସିଂ ଏନ୍ତା ଗୋଟେ ନେତା ଥିଲେ, ଯିଏକି ଦୀର୍ଘ ଦିନ ଧରିକିରି ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ନିର୍ବାଚିତ ହେବା ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଥିବା ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ହେଇକିରି ରହିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଅଞ୍ଚଳର ସାମଗ୍ରିକ ବିକାଶରେ ସୁଶାନ୍ତ ସିଂଙ୍କର ଅବଦାନ ଅତୁଳନୀୟ। ବିଶେଷ କରି ଜଳସେଚନ କ୍ଷେତ୍ରରେ ବିଜୁ କୃଷକ କଲ୍ୟାଣ ଯୋଜନା ହଉ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କଥା ହଉ, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର କଥା ହଉ, ବରଗଡ଼ର କ୍ୟାନ୍ସର ହସ୍ପିଟାଲ ସ୍ଥାପନରେ, ବରଗଡ଼ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଉନ୍ନତିକରଣରେ, ବରଗଡ଼ ଜିଲ୍ଲାର ସେ IT ବିଭାଗର ମନ୍ତ୍ରୀ ଥିଲା ସମୟରେ ବରଗଡ଼ ଜିଲ୍ଲାର ଗୁଡ଼ାଏ ବିଜୁ ସେତୁ କାର୍ଯ୍ୟକ୍ରମ ହାତକେ ନେଇଥିଲେ। ଗୁଡ଼ାଏ ରାସ୍ତାଘାଟ ଯେନ୍ଟାକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସ୍କିମ୍ରେ ତାଙ୍କ ନେତୃତ୍ୱରେ କରାହେଇଥିଲା। ଏଭଳିଆ ବହୁତ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସୁଶାନ୍ତ ସିଂଙ୍କର ସମୟରେ ହେଇଥିଲା। ଏବଂ ତାଙ୍କର ବିଶେଷତ୍ୱ ହେଲା ଯେ ରାତି ଆପଣ 12 ବଜେ ଆସୁନ୍, 1 ବଜେ ଆସୁନ୍, 3 ବଜେ ଆସୁନ୍, ଯେନ୍ ସମୟରେ ବି ଯେନ୍ ଅବସ୍ଥାରେ ସେ ଥିଲେ, ସେ ସମୟରେ ଯିଏ ବି ତାଙ୍କର ପାଖେ ଆସୁଥିଲା, ତାଙ୍କର ସାହାଯ୍ୟ ସହଯୋଗ କରୁଥିଲେ। ଏବଂ ବିଶେଷ କରି ଯେନ୍ମାନେ ତାର ବାହାଘରର ଅସୁବିଧା ସମୟରେ ହଉ କି ପାଠ ପଢ଼ବା ଛାତ୍ରଛାତ୍ରୀମାନେ ପାଠ ପଢ଼ି ନାଇଁ ପାରୁଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କ ନଜରରେ ଯିଏ ଯେତେବେଳେ ବି ଆସୁଥିଲା, ସମସ୍ତଙ୍କୁ ସେ ସାହାଯ୍ୟ କରୁଥିଲେ। ଏଭଳିଆ ଗୋଟେ ବ୍ୟକ୍ତିତ୍ୱ ରାଜନୀତି କ୍ଷେତ୍ରରେ ବିରଳ। ଆମେ ଯେନ୍ମାନେ ବର୍ତ୍ତମାନ ରାଜନୀତିରେ ଅଛୁ, ସମାଜ ସେବାରେ ଅଛୁ, କିମ୍ବା ଯେନ୍ ଯୁବପିଢ଼ି ରାଜନୀତି କରବା ଲାଗି ଆଗ୍ରହ ପ୍ରକାଶ କରୁଛନ୍, ସେମାନେ ନିଶ୍ଚିତ ଭାବରେ ସୁଶାନ୍ତ ସିଂଙ୍କ ବିଷୟରେ ଜାଣିବାର କଥା। ତାଙ୍କର ଯେନ୍ ନିରାଡ଼ମ୍ବର ଜୀବନଶୈଳୀ, ଏଇଟା ସବୁଠୁ ବଡ଼ ରାଜନୀତି କ୍ଷେତ୍ରରେ ଆମେ ଯେନ୍ମାନେ ଅଛୁ ବର୍ତ୍ତମାନ, ଆପଣ ଦେଖୁଥିବେ ଯେନ୍ଟା କି କେନ୍ ପଦପଦବୀ ପାଇଗଲେ ତାଙ୍କର ଜୀବନଶୈଳୀ ପରିବର୍ତ୍ତନ ହେଇଯାଉଛି। କିନ୍ତୁ ସୁଶାନ୍ତ ସିଂ କ୍ଷେତ୍ରରେ ସେଟା ବ୍ୟତିକ୍ରମ ଥିଲା। ଗୋଟେ ସାଧାରଣ ମଣିଷ ଭଳିଆ ସେ ଜୀବନଯାପନ କରୁଥିଲେ। ଏଇଟା ତାଙ୍କର ବଡ଼ ବିଶେଷତ୍ୱ। ତ ଏ ଅବସରରେ ମୁଁ ପୁଣି ଥରେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ, ପ୍ରଭୁ ତାଙ୍କ ପରିବାର ବର୍ଗଙ୍କୁ ସହାୟକ ହୁଅନ୍ ଦୁଃଖଦ ସମୟରେ ଏବଂ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ସ୍ୱର୍ଗତ ଆତ୍ମା ସୁଶାନ୍ତ ସିଂଙ୍କର ପ୍ରତି।
ହଁ କିଶୋର ଆଜ୍ଞା, ଆପଣ ଆର୍ ସୁଶାନ୍ତ ସିଂ ମାମୁଁ ଭଞ୍ଜା ହଉଥିଲେ, ସେ ଆପଣଙ୍କର ଭଞ୍ଜା ଥିଲେ। ଆଜି ଭଞ୍ଜା ଆର୍ ଆମର ଗହଣରେ ନେନ, କାଣା ସନ୍ଦେଶ ଦେବେ ଆପଣ, ଶୋକ ବାର୍ତ୍ତା ଦେବେ?
ଯେ ଦେଖ, ତାଙ୍କର ସାଙ୍ଗେ ମୋର ସମ୍ପର୍କ 81-82 ସାଲରୁ ଥିଲା। ଆଉ ଆଜି ଯେ ଏଇଟା ଭଲ ଲୋକ, ଯିଏ ଭଲ ଲୋକ ହେ, ଯିଏ ଭଲ କାମ କରବା, ସେ ବେଶୀ ଦିନ ରହି ନା ପାରେ। କାହିଁକି ଲାଗି ଏଇଟା କଳିଯୁଗ। ଏଇ ଲୋକ, ଏଇ ଯୁଗେ ଯିଏ ଯେତିକି ଅନ୍ୟାୟ କରବା, ସେ ଏତିକି ଦିନ ଲାଷ୍ଟିଂ ଯିବା। ଯିଏ ଭଲ କାମ କରବା, ଭଲ ଲୋକଙ୍କର ସେବା କରବା, ଗରିବ ଦୁଃଖୀଙ୍କୁ ସାହାଯ୍ୟ କରବା, ସେ ଲୋକ ନା ରହିପାରେ। ସୁଶାନ୍ତ ଭଞ୍ଜା କେନ୍ସି ବି ଗରିବ ଦୁଃଖୀ ଲୋକ ଆଉଥିଲେ, କେନ୍ସି ବି ଅସୁବିଧା ହଉଥିଲା, ତାଙ୍କର କାନେ ପଡ଼ିଗଲେ ସେଇ ରାତିର 12 ବଜେ ଥାଉ, 1 ବଜେ ଥାଉ, ସେ ସାହାଯ୍ୟ କରୁଥିଲେ। ଯେ ଦେଖ, କରୋନା ଟାଇମରେ ବରପାଲିରେ, ଆମର ଗାଁ ଗହଳିରେ କରୋନା ପେସେଣ୍ଟ ମାନଙ୍କୁ ଆନବାର୍ ଲାଗି କିଛି ନାଇଁ ଥାଏ ଗାଡ଼ି ଫାଡ଼ି, କିନ୍ତୁ ଆମେ ଆସିକିରି କହିଲୁ ଯେ ଆମକୁ କରୋନା ପେସେଣ୍ଟ ଦୁଆରବାର୍ ଲାଗି ଗୋଟେ ଗାଡ଼ିଟେ ଦରକାର। ସେ ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଦେଲେ ଆଉ ସେ ଗାଡ଼ିରେ ଆମେ ଦୁଆରଲୁ। କିନ୍ତୁ କିଛି ଲୋକ କମେଣ୍ଟ କଲେ, ଏଇଟା ଛତିଶଗଡ଼ର କେନ୍ ଗାଡ଼ି ହେ, ଜୁନା ଗାଡ଼ି ହେ ବୋଲିକିରି। କିନ୍ତୁ ଛତିଶଗଡ଼ ହଉ କି ଯେନ୍ଟା ବି ହଉ, ପେସେଣ୍ଟକେ ଆଣିକିରି ଜୀବନ ବଞ୍ଚାଇବା ବଡ଼ କାମ ଥିଲା। ତ ଆଜି ମୁଇଁ ଭଗବାନଙ୍କ ଠାରେ ମୋର ପ୍ରାର୍ଥନା, ତାଙ୍କର ଆତ୍ମାକୁ ଶାନ୍ତି ଦଉ, ପରିବାର ବର୍ଗକୁ ସାହସ ଦଉ ଏବଂ ଆଗକେ କେନ୍ତା କରି ସେ ପରିବାର ବର୍ଗ ସେ ଭଲ ହିସାବରେ ରହିବେ, ଏତ୍କି ମୋର ମା ସମଲେଶ୍ୱରୀଙ୍କ ଠାରେ ମୋର ନିବେଦନ।
ଆଜି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଜଣେ ଦୃଢ଼ ସଂଗଠକ, ଆମର ଅଞ୍ଚଳର ଟାଣୁଆ ନେତା ଆଜି ଇହଲୀଳା ସମ୍ବରଣ କରିଛନ୍। ତାଙ୍କର ବିୟୋଗରେ ଆମେ ଅତ୍ୟନ୍ତ ମର୍ମାହତ ଏବଂ ବ୍ୟଥିତ, କାରଣ ସେଭଳିଆ ଜଣେ ଦୃଢ଼ ସଂଗଠକ, ଜଣେ ନିର୍ଭୀକ ରାଜନେତା, ଜଣେ ଦୂରଦର୍ଶୀ ନେତା ଏବଂ ଯିଏ ସମର୍ପଣ ମନୋଭାବ ନେଇକରି ସବୁବେଳେ ଦଳର ସହିତ ନିଷ୍ଠାର ସହିତ କାମ କରି ଆସିଛନ୍ ପ୍ରତ୍ୟେକ ସମୟରେ, ତାଙ୍କୁ ଆଜି ଦଳ ହରେଇଛି। ଏବଂ ବିଜୁ ଜନତା ଦଳର ଏ ଅଞ୍ଚଳର ଏବଂ ସର୍ବୋପରି ଓଡ଼ିଶା ରାଜନୀତିରେ ଗୋଟେ ବିରାଟ ଶୂନ୍ୟସ୍ଥାନ ଆଜି ସୃଷ୍ଟି ହେଇଛି। ଯେନ୍ ଅପୂରଣୀୟ କ୍ଷତି ହେଇଛି, ଏଇଟା କେବେ କେହି ପୂରଣ କରି ନପାର, କାରଣ ସେ ଜଣେ ପରୋପକାରୀ ବ୍ୟକ୍ତି ଥିଲେ, ଗରିବ ଦୁଃଖୀଙ୍କର ସମସ୍ୟା ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଥିଲେ। ଲୋକ କେନ୍ ହିସାବରେ ବଞ୍ଚିକିରି ଖାଇବେ, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା, କେନ୍ ହିସାବରେ ଲୋକଙ୍କର ଅବସ୍ଥା ସୁଧାର ହେବା, ସେଥିର୍ଲାଗି ସେ ସବୁବେଳେ କାମ କରୁଥିଲେ। ଏବଂ ଅଞ୍ଚଳର ବିକାଶରେ ବି ଭଟଲି ନିର୍ବାଚନ ମଣ୍ଡଳୀକେ ସେ ଓଡ଼ିଶାର ଶିଖରରେ ପହଞ୍ଚେଇ ପାରିଥିଲେ। ପ୍ରତ୍ୟେକ ଅଞ୍ଚଳରେ ରାସ୍ତାଘାଟ, ପ୍ରତ୍ୟେକ ଅଞ୍ଚଳରେ ପିଇବା ପାଣିର ସୁବିଧା, ପ୍ରତ୍ୟେକ ଜାଗାରେ କଲ୍ୟାଣ ମଣ୍ଡପ ଏବଂ ବହୁତ ବଡ଼ ବଡ଼ କାମ ସେ ତାଙ୍କର ଜୀବନରେ କରିଥିଲେ। ତାଙ୍କର ମନ୍ତ୍ରୀ ପିରିୟଡ଼ରେ ମଧ୍ୟ ସେ ଶକ୍ତି ମନ୍ତ୍ରୀ ଥିଲେ, ଯେତେବେଳେ ଲେବର ମିନିଷ୍ଟର ଥିଲେ, ତାପରେ RD ମନ୍ତ୍ରୀ ଥିଲେ ଏବଂ ସେଇ ସମୟରେ ଓଡ଼ିଶାର ସେ ବହୁତ ଉନ୍ନତି କରିଛନ୍। ଏବଂ ସବୁଠୁ ବଡ଼ କଥା ହେଲା, ମାନ୍ୟବର ନବୀନ ପଟ୍ଟନାୟକଙ୍କର ସେ ଅତି ପାଖର ଲୋକ ଥିଲେ, କାରଣ ଦଳ ପ୍ରତି ନିଷ୍ଠା ଏବଂ ଦଳ ପ୍ରତି ତାଙ୍କର ସମର୍ପଣ ଭାବ ପ୍ରତ୍ୟେକ ନିର୍ବାଚନରେ ଦେଖିବାକୁ ମିଳିছে, ପ୍ରତ୍ୟେକ ଉପନିର୍ବାଚନରେ ଦେଖିବାକୁ ମିଳିছে, ଯେନ୍ଟା ଦଳ ଆଜି ବହୁତ ବଡ଼ ଗୋଟେ ନେତାକେ ଆମେ ହରେଇଛୁ, ଟାଣୁଆ ନେତା, ସମର୍ପିତ ନେତା, ନିର୍ଭୀକ ନେତାକେ ଆମେ ହରେଇଛୁ। ତେଣୁ ସମସ୍ତେ ଆଜି ଦୁଃଖିତ। ତାଙ୍କର ଶେଷକୃତ୍ୟ ଆଜି ସମ୍ପନ୍ନ କରାହେବା ଏବଂ ସେଇ ଦିବଙ୍ଗତ ନେତାଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ତାଙ୍କର ଶୁଭେଚ୍ଛୁ, ତାଙ୍କର ପରିବାର ବର୍ଗ, ତାଙ୍କର ପ୍ରିୟ ପରିଜନ ଏବଂ ତାଙ୍କର ସମର୍ଥକ ବିଜୁ ଜନତା ଦଳ ଅଗଣିତ କର୍ମକର୍ତ୍ତାଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛେ। ତାଙ୍କର ଆତ୍ମାର ସଦ୍ଗତି ପାଉ, ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ତାଙ୍କର ପାଖରେ ରଖୁ, ତାଙ୍କର ଶରଣରେ ରଖୁ, ଏଇଟା ହିଁ ଆଜି କାମନା କର୍ମା। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଯେନ୍ କାମ କରିଛନ୍, ଯେନ୍ ଭଳିଆ ସମର୍ପଣ ଭାବ ନିଷ୍ଠାର ସହିତ କରିଛନ୍, ସେଟା ଯୁବ ପିଢ଼ି ଲାଗି ଗୋଟେ ପ୍ରେରଣାର ଉତ୍ସ ହେବା ବୋଲି ଆମେ ଭାବୁଛୁ।
ହଁ ଗୌର ଆଜ୍ଞା, ଆଜି ବିଜେଡି ଦଳର ବହୁତ ବଡ଼ କ୍ଷତିଟେ ହେଇଯାଇଛି। ସୁଶାନ୍ତ ସିଂ ଯେ କି ଟାଣୁଆ ନେତା, ଅଞ୍ଚଳର ତାଙ୍କୁ ସିଂହ କୁହାଯାଏ। ଆପଣଙ୍କର ରାଜନୀତିକ और ନିଜି ସମ୍ପର୍କ କେନ୍ତା ଥିଲା, ଆମକୁ ଟିକେ କହିବେ।
ସୁଶାନ୍ତ ସିଂ ପ୍ରତ୍ୟେକ ବ୍ୟକ୍ତି ଲାଗି ଗୋଟେ ଗୋଟେ ଇତିହାସ ଆନ୍ ଏବଂ ଅଜ୍ଞାତରେ ବି ବହୁତ ଲୋକଙ୍କର ସାଙ୍ଗେ ସେ ମାନେ ଯେନ୍ ରିଲେସନ ମାନେ ବନେଇଛନ୍, ଯେନ୍ କାମ ଲୋକଙ୍କର ଲାଗି କରିଛନ୍ ଏବଂ କାହାରି କଥା କାହାକେ ନାଇଁ କହି, ସେଟା ବହୁତ ବଡ଼ ତାଙ୍କର ଗୋଟେ ଗୁଣଟେ। ଏବଂ ଆଜି ସୁଶାନ୍ତ ସିଂ MLA ହେଲେ, ମିନିଷ୍ଟର ହେଲେ, ଏଇଟା ମୋର ଲାଗି ଯେତିକି ଗୁରୁତ୍ୱ ହେ, ତାର ତ ଅଧିକ ଗୁରୁତ୍ୱ ହେ ସୁଶାନ୍ତ ସିଂଙ୍କର ରାଜନୈତିକ ଜୀବନ ଆରମ୍ଭରେ ସହେଲା ବ୍ଲକରେ ସେ ସମୟର ଯେନ୍ କଠିନାଇ ଥିଲା, ଲୋକ ବ୍ଲକକେ ଆବାର ଲାଗି ଡରୁଥିଲେ, ତହସିଲ ଅଫିସକେ ଯିବାର ଲାଗି ଡରୁଥିଲେ, ସାଧାରଣ ଲୋକ ଆବାଜ ନାଇଁ ଉଠେଇ ପାରୁଥିଲେ ଏବଂ ସେମାନେ ଆମ ଜନତାର ଆବାଜକେ ଷ୍ଟ୍ରଙ୍ଗ କରିକିରି ବ୍ଲକ ଅଫିସ ଦେଖେଇଛନ୍, ତହସିଲ ଅଫିସ ଦେଖେଇଛନ୍ ଏବଂ ଲୋକଙ୍କର ଆବାଜ ବନିଛନ୍। ଆଜି ସେତ୍କି ବଡ଼ ଆବାଜଟେ ନୀରବ ହେଇଗଲା କମ ସମୟରେ, ଅସମୟରେ, ମାତ୍ର 52-53 ବର୍ଷରେ ମାନେ ଚାଲିଯିବାରଟା ଅଞ୍ଚଳ ଲାଗି ତ କ୍ଷତିଆ, ଓଡ଼ିଶା ଲାଗି ବି କ୍ଷତିଆ ଏବଂ ନୂଆ ଯୁବକ ମାନଙ୍କ ଲାଗି ବି ଏଇଟା ବହୁତ କ୍ଷତିଆ। ଆଜି ମୁଇଁ ଯୁବ ସମାଜକେ ଅନୁରୋଧ କରୁଛେ ଯେ ରାଜନୀତି କରବାର ଲାଗି ଆସିଲେ ସୁଶାନ୍ତ ସିଂଙ୍କର ଯେନ୍ ଇତିହାସଟା ବିଭିନ୍ନ ମାଧ୍ୟମରେ ଜାନୁନ୍ ଏବଂ ଲୋକଙ୍କର ଲାଗି ଆବାଜ ଉଠାବାର ଲାଗି କାଁ କଠିନାଇ ନିଆ ପଡ଼ସି ସେଟା ବି ସମସ୍ତେ ଜାନୁନ୍। ମୁଇଁ ଅମର ଆତ୍ମାର ସଦ୍ଗତି ଲାଗି କାମନା କରୁଛେ ଏବଂ ପୁନର୍ଜନ୍ମ ନଉନ୍ ସୁଶାନ୍ତ ସିଂ ବାଗିର ଯୁବକ ଏ ଅଞ୍ଚଳର ବିକାଶରେ ସହାୟକ ହଉନ୍, ଏଇଟା ମୁଇଁ ଭଗବାନଙ୍କ ଠାନେ ନିବେଦନ କରୁଛେ।
मैडम, आपका नाम परिचय देंगे?
जी, मेरा नाम है श्रीमती उत्तरी जांगड़े, विधायक सारंगढ़ और मेरा छत्तीसगढ़ के है, मैं छत्तीसगढ़ से हूँ। आज हम लोग उड़ीसा सोहला में जो हमारे सुशांत सिंह जो मंत्री थे, विधायक थे, आज हम सबके बीच में नहीं है। हम उनको श्रद्धांजलि देने के लिए सब आए हैं, उपस्थित हुए हैं। बहुत मिलनसार व्यक्ति थे, बहुत अच्छा व्यक्ति थे। हर कोई जनता को एकदम से बहुत आराम से मिलते थे और बहुत शांत स्वभाव का। आज हमारे बीच नहीं है, हम सबको बहुत दुखद हो रहे हैं, तो हम उनको श्रद्धांजलि अर्पित कर रहे हैं।
उनके साथ अपना परिचय थोड़ा देंगे? कैसे उनसे संपर्क हुआ, आपका परिचय कैसे हुआ?
जी, मैं 2018 में मुझे टिकट मिला, तो क्या है, उड़ीसा बॉर्डर है, उसका भी बॉर्डर रहता है, मेरा भी बॉर्डर है, तो वहाँ से ना हम लोग आए और आशीर्वाद इतना हम लोग को मिला और बहुत अच्छा हम लोग को सहयोग भी किए थे और बहुत उधर का उड़ीसा बॉर्डर पूरा मेरा बरमकेला क्षेत्र है, सबका बहुत सहयोग किया था और बहुत अच्छा वो जनसंपर्क भी जा जाके किए थे और मेरे साथ इतना प्रचार उचार किए हैं, तो मैं तो बहुत याद करती हूँ, बहुत दुख लग रहे हैं हम सबको।
आप सब तो जानते हैं कि मैं अमाबना जोन 1 जिला परिषद और हमारे पूर्वतन विधायक, पूर्वतन मंत्री श्री स्वर्गीय सुशांत सिंह महोदय जी थे और उनके वियोग में आज हमारा पश्चिम उड़ीसा ही नहीं ताकि हमारा पूरा उड़ीसा बीजू जनता दल सबको बहुत खल रहा है और उनकी कमी कोई भी पूर्ति नहीं कर सकता। और आप सब तो जानते हैं कि मेरे एरिया में सुशांत सिंह महोदय जिस तरह से उन्नति किए हैं, अमाभना क्या भटली सोहला के वो आधुनिक विश्वकर्मा थे। आज उनकी कमी हम सबको खल रही है। साथ ही वो ऐसे संगठक, एक दक्ष नेता थे जो कि एक जीता जागता स्नेह, ममता और सेवा का नाम ही सुशांत सिंह है, क्योंकि वो राजनीति को छोड़ के मानविकता का एक जीता जागता उदाहरण थे, जो कि आज हमारे बीच नहीं रहे। इसके लिए हमारे आप सब आज देखे होंगे, सोहरा में जब रैली हो रही थी, रोड में लोग कैसे उमड़ पड़े थे, बच्चे से बूढ़े सबके आंखों में आंसू थे और उनको एक झलक देखने के लिए सब रोड पे उतर आए थे। तो मैं तो खुद उनके साथ हमेशा काम की हूँ, मेरे को तो बहुत तकलीफ, क्योंकि वो मेरे गुरु थे। मैं उनको देख के ही राजनीति करना सीखी थी। मैं समिति सभ्य उठी, उसके बाद चेयरमैन हुई, उनके बाद सर मेरे को जिला परिषद टिकट दे के मैं जिला परिषद बनी हूँ। तो वो तो मेरे लाइफ के एक कहना चाहिए, वो उनकी कोई पूर्ति ही नहीं कर सकती। मैं अभी एक कोई शब्द नहीं मिल रहा है, मैं उनके बारे में क्या कहूँ।
लोगों का कहना है कि ऐसा नेता दोबारा पैदा होना मुश्किल।
बिल्कुल भी नहीं। और सुशांत सिंह एक टाइगर थे और अब के बाद उनके जैसा कोई नेता मैं देखी ही नहीं और ना ही होंगे, क्योंकि कहते भी हैं कि सुशांत सिंह जैसा कोई नेता आगामी में भी की और पहले कभी नहीं थे और ना ही होंगे। क्योंकि जब भी हम कहीं जाते थे, भुवनेश्वर गए कि कहीं भी हम लोग जाते थे, तो सुशांत सिंह नाम से हमको जानते थे। हम लोग जब बोलते थे कि हम भटली निर्वाचन मंडली से हैं बोलते थे, तो हमको इतना आदर सत्कार मिलता था। कहीं जाते तो हमको कोई पहचान के हम मोहताज नहीं थे। हम सुशांत सिंह के लोग हैं बोलने से लोग हमको पहचानते थे। तो आज उसके लिए तो मैं बहुत दुखित हूँ और मैं हमारे भटली निर्वाचन मंडली के सभी जनताओं को भगवान जगन्नाथ महाप्रभु शक्ति प्रदान करें और मैं चाहूंगी कि सुशांत सिंह महोदय हमारे बीच नहीं रहे, फिर भी हम सब उनको अपने मन में जिंदा रखेंगे, क्योंकि सुशांत सिंह अमर हैं, अमर रहेंगे। धन्यवाद।